ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ହି ଭଲ ଥିବେ। ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଆଜି ଏସ୍ପ୍ଲାନେଟ୍ ମଲ୍। ବହୁତ ଦିନ ପରେ ମଲ୍ ଆସିଛି। କ'ଣ ପାଇଁ ନା ବିଜି ସ୍କେଡ୍ୟୁଲ୍ ଲାଇଫ୍ ଭିତରେ କୁଆଡ଼େ ବୁଲି ହେଉନି। ତ ରୂପାର ବହୁତ ମନ ଦୁଃଖ ଥିଲା ଯେ ମୋତେ ତୁମେ କୁଆଡ଼େ ବୁଲିବାକୁ ନେଉନ, ତୁମେ ଅଫିସ୍ ପଳାଉଛ, ମୁଁ ଘରେ ରହି ବୋରିଂ ହେଉଛି। ତ ଆମେ ସେଥିପାଇଁ ଦୁଇ ଭଉଣୀ ଆସିଥିଲୁ ଆଜି ଏସ୍ପ୍ଲାନେଟ୍ ମଲ୍। ସ୍ପେଶିଆଲି ରୂପାର ଆଜି ସପିଂ କରିବାର ବହୁତ ଇଚ୍ଛା ଥିଲା। ଦେଖିପାରୁଥିବ, ମୁଁ ଫଟଫଟ ହେଇକି ମଲ୍ ଭିତରକୁ ପଶିଗଲି ଆଣ୍ଡ ମୁଁ ଚାଲିଲି ଏବେ ସେକେଣ୍ଡ ଫ୍ଲୋର୍କୁ। ତ ଫାର୍ଷ୍ଟ ଆମର ଡିସ୍କସନ୍ ଥିଲା କି ଆମେ ଲାଇଫଷ୍ଟାଇଲ୍, ଟ୍ରେଣ୍ଡସ୍ ଆଣ୍ଡ ମ୍ୟାକ୍ସ ଭିତରେ ପଶିବୁ, ଦେଖିବୁ କେଉଁଠି ଭଲ କଲେକ୍ସନ୍ସ ଅଛି। ତ ଫାର୍ଷ୍ଟ ଆମେ ଟ୍ରେଣ୍ଡସ୍ ଯିବୁ ବୋଲି ଭାବିଲୁ। ତ ଆମେ ସେଥିପାଇଁ ଟ୍ରେଣ୍ଡସକୁ ଲିଫ୍ଟରେ ଯାଉଛି। ତ ଯିବା ଭିତରେ ଭାବିଲି କି ଟ୍ରେଣ୍ଡସ୍ ଯିବି ୟା ମ୍ୟାକ୍ସ ଯିବି। ତ ରୂପାର ସ୍ପେଶାଲି କିଛି ଘର କଲେକ୍ସନ୍ସ ନେବାର ଥିଲା ରେଗୁଲାର ୟୁଜ୍ ପାଇଁ। ସିଏ ସେଥିପାଇଁ କହିଲା କି ଆମେ ଟ୍ରେଣ୍ଡସ୍ ଯିବା। ମୁଁ କହିଲି, ଓକେ ଫାଇନ୍, ତୋତେ ଯେଉଁଠି ଇଚ୍ଛା ତୁ ସେଇଠି। ମ୍ୟାଡ଼ାମ୍, ମୁଁ ଯାଉ ଯାଉ ସେ ପଶି ସାରିଲାଣି ଟ୍ରେଣ୍ଡସରେ ଆଉ ଇଭେନ୍ ଦୁଇଟା ତିନିଟା ଡ୍ରେସ୍ ଚଏସ୍ କରିକି ବିଲ୍ କରିବାକୁ ବାହାରିଲାଣି। ପୁରା ବହୁତ ଜଲ୍ଦି ଅଛି ସେ। ତ ତାକୁ ଆହୁରି ବି କିଛି ନେବାର ଥିଲା, ବଟ୍ ତାକୁ କିଛି ପସନ୍ଦ ଆସିଲାନି। ତ ତା ମନ ବହୁତ ଦୁଃଖ ଥିଲା। ଦେଖିପାରୁଥିବ, ସେ ଏବେ ବିଲ୍ କରୁଛି। ଆଣ୍ଡ ମୁଁ ବି ଦେଖିଲି, ଏତେ ଭଲ କଲେକ୍ସନ୍ସ ବି କିଛି ନଥିଲା। ତାପରେ ଆସେସରିଜ୍ ବଗେରା, ନେଲ୍ ପଲିସ୍ ଏସବୁ ଦେଖିଲି, କିଛି ମୋତେ ସେମିତି ପର୍ସନାଲି ପସନ୍ଦ ଆସିଲାନି। ସବୁ ଓଲ୍ଡ କଲେକ୍ସନ୍ସ, ନ୍ୟୁ କଲେକ୍ସନ୍ସ କିଛି ନଥିଲା। ଏଇ ଦୁଇଟା ଟି ସାର୍ଟସ୍ ତାକୁ ସମର୍ ପାଇଁକା ଭଲ ଲାଗିଲା, ନେଇକି ଆସିଲା। ତ ମୋତେ କହିଲା, ତୁ ଆଉ କିଛି ଦେଖ। ବଟ୍ ମୁଁ ଦେଖିଲି ଘରେ ଟ୍ରାଉଜର୍ସ ବଗେରା, ଜେଗିନ୍ସ ବଗେରା, ସେଇ ପୁରୁଣା କଲେକ୍ସନ୍ ମୋତେ ଜମା ବି ପସନ୍ଦ ଆସିଲାନି। ମୁଁ ଭାବିଲି ଓଭର ସାଇଜ୍ କିଡ଼୍ସର କିଛି ଟି ସାର୍ଟସ୍ ଦେଖିଦେବି ନିଜ ପାଇଁ, ସେଇଟା ବି କିଛି ପସନ୍ଦ ଆସିଲାନି। ସେଥିପାଇଁ ମୁଁ ଟଙ୍ଗ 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 ହେଇକି ବାହାରକୁ ପଳେଇଲି। ଇରିଟେଟ୍ ଫିଲ୍ ହେଉଥିଲା ନା, ଝିଅମାନେ ଜାଣିଥିବେ, ଟିକେ ଡ୍ରେସ୍କୁ ନେଇକି ବହୁତ ସିରିୟସ୍। ପର୍ସନାଲି ମୁଁ ତ ବହୁତ ସିରିୟସ୍। ଡ୍ରେସ୍ ନ ମିଳିଲେ ମୋତେ ରାଗ ଚିଡ଼ିଯାଏ ପୁରା। ତ ଯେତେବେଳେ କିଣିବାକୁ ଇଚ୍ଛା ଥିବ ନା ସାଙ୍ଗମାନେ, ସେତେବେଳେ ଆପଣଙ୍କୁ କିଛି ଭଲ କଲେକ୍ସନ୍ସ ମିଳିବନି। ତ ଆମର ଏଇଠି ଭାଇ ଆମର ଦେଖିକି, ମୋ ଡ୍ରେସ୍ ଦେଖିକି ମୋତେ ଛାଡ଼ିଲେ, ବିଲ୍ ଦେଖିକି। ତାପରେ ଆମେ ଦୁଇ ଭଉଣୀ ଚାଲିଲୁ, କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିଲୁ। ତାପରେ ଆମେ ଭାବିଲୁ କି ଆମେ ଲାଇଫ୍ ଷ୍ଟାଇଲ୍ ଯିବା ଚାଲ। ତ ଲାଇଫ୍ ଷ୍ଟାଇଲ୍ ଭିତରେ ଆମେ ଦୁଇ ଭଉଣୀ ଡିସ୍କସନ୍ କରିକି ପଶିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ଆମ ଆଉ ମୋତେ ଏଇ ବ୍ୟାଗେଟ୍ର ବହୁତ ହି ପସନ୍ଦ, ବ୍ୟାଗ୍ସ ଗୁଡ଼ା, ବ୍ୟାଗ୍ସ କଲେକ୍ସନ୍। ବଟ୍ ମୋତେ ଟାଇମ୍ ଅଭାବରୁ ମୁଁ ଜମା ବି ପଶି ପାରିଲିନି। ଲାଇଫ୍ ଷ୍ଟାଇଲ୍ ଭିତରେ ଦେଖନ୍ତୁ, ଏଇ ୟେଲୋ ଟି ସାର୍ଟରେ ବହୁତ ସେକ୍ସି ଲାଗୁଛି ତାକୁ ସବୁ ସାରା ଡ୍ରେସ୍। ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେଉଁ କଲେକ୍ସନ୍ସ ତା ଉପରେ ବେଶୀ ସୁଟ୍ କରୁଛି। ଆମେ ସବୁ ସାରା କଲେକ୍ସନ୍ସ ନେଇକି ଆସିଛୁ। ମୁଁ ଡେଫିନେଟଲି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କ'ଣ କେଉଁ ମଲ୍ରୁ କିଣିଛି ବ୍ଲଗ୍ରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି, ଦେଖିବି କେଉଁ ମଲ୍ରୁ କ'ଣ କିଣିଛୁ ଆମେ। ତ ଏଇଟା ବହୁତ ଲେନ୍ଦି ହେଇଯିବ, that's regarding ମୁଁ ଆଉ କଲିନି। ତ ଦେଖିପାରୁଥିବେ, ତାପରେ ଚପଲ କଲେକ୍ସନ୍ସ ବି ଲାଇଫ୍ ଷ୍ଟାଇଲ୍ ବହୁତ ହି ମସ୍ତ ଥିଲା। ତ ଚପଲ ବି ଦୁଇଟା ଆଣିଛୁ। ମୁଁ ନେକ୍ସଟ ବ୍ଲଗ୍ରେ ଯେମିତିକି କହିଛି ଭିଡ଼ିଓ ଅପଲୋଡ଼ କରିଦେବି। ତାପରେ ଆମେ ଲାଇଫ୍ ଷ୍ଟାଇଲ୍ ଉପର ଫ୍ଲୋର୍କୁ ଗଲୁ, ଯେଉଁଠିକି କିଡ଼୍ସ ଆଣ୍ଡ ମେନ୍ସ କଲେକ୍ସନ୍ସ ଅଛି। ତ ଆମେ ଏବେ ଲିଫ୍ଟରେ ଯାଉଛୁ, ଆମର ବାଟ ସରିନି। ଆସିକି ପହଞ୍ଚିଗଲୁ footwear and kids collections, men's collections। ଏଠି ଆମକୁ ଆଉ କିଛି ପସନ୍ଦ ଆସିଲାନି। ଆମେ ଭାବିଲୁ ଉପରୁ ଉପରୁ ବିଲ୍ କରିକି ବାହାରିଯିବୁ। ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏବେ ବିଲ୍ କରୁଛନ୍ତି। ମ୍ୟାଡ଼ାମକୁ କିଛିଟା କଲେକ୍ସନ୍ସ ଲାଇଫ୍ ଷ୍ଟାଇଲ୍ରୁ ଟ୍ରେଣ୍ଡସ୍ ଅପେକ୍ଷା ପସନ୍ଦ ଆସିଲାନି। ଲାଇଫ୍ ଷ୍ଟାଇଲ୍ସରେ ସବୁବେଳେ ଟ୍ରେଣ୍ଡି କଲେକ୍ସନ୍ସ ଥାଏ, ଫିର୍ ବି ଏତେ ଭଲ କଲେକ୍ସନ୍ ନଥିଲା। ସେଥିପାଇଁ ଆମ ମନ ବେଶୀ ଟିକେ ଦୁଃଖ ହେଇଗଲା। ମୁଁ ଏଇଠି ଅଲଗା ଆସେସରିଜ୍ ଦେଖୁଥିଲି, ମୋତେ କିଛି ପସନ୍ଦ ଆସିଲାନି। ତ ଏବେ ମ୍ୟାଡ଼ାମ୍ ଡ୍ରେସ୍ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ଭାଇ ଆମର ବିଲ୍ ଆଣ୍ଡ ଡ୍ରେସ୍ ତାକୁ ବଢ଼େଇ ଦେଲେ। ତ ସିଏ ପୁରା
ସେ ବିଲ୍ ବାହାରେ ଦେଖେଇବା ନା।
ୱରିଡ୍ ହେଇଯାଇଥିଲା ଏତେ ଡ୍ରେସ୍କୁ ଧରିକି, ବ୍ୟାଗ୍କୁ ଧରି କେମିତି ଧରିବ। ମୋ ସହିତ ଆସିଲା, ମୋତେ କହିଲା ବ୍ୟାଗ୍ରେ ଡ୍ରେସ୍ ପସେଇଦେବା। ମୁଁ ଟିକେ ମେକଅପ୍ ଆସେସରିଜ୍ ସବୁ ଦେଖିଲି, ମେକଅପ୍ ପ୍ରଡ଼କ୍ଟସ୍, ବଟ୍ କିଛି ବି ଭଲ ନଥିଲା, କିଛି ନ୍ୟୁ କଲେକ୍ସନ୍ସ ନଥିଲା। ତ ମୁଁ ଦେଖିବା ଭିତରେ ମ୍ୟାଡ଼ାମ୍ ଯାଇକି ଗେଟ୍ ପାଖରେ ପହଞ୍ଚିଗଲେଣି, ବିଲ୍ ଦେଖିଲେଣି। ସେ ବହୁତ ହି ଫାଷ୍ଟ ଅଛନ୍ତି ସବୁ କାମରେ। ତ ରୂପା ଆମର ବାହାରିଗଲେ। ତ ଫିର୍ ମୋତେ କହିଲେ ଯେ କି ମୋତେ ଏତେ ବି ଏଠି କିଛି ପସନ୍ଦ ଆସିଲାନି, ମୁଁ ଆହୁରି ବି କିଛି କିଣିବି। ମୁଁ ସେଠି କହିଲି, ତୁ ଯା ମ୍ୟାକ୍ସ, ମୁଁ ଚାଲି ଏକା ଏକା, ମୁଁ ଆଉ ବୁଲି ପାରିବିନି, ମୋତେ ବହୁତ ହି ତକଲିଫ ହେଲାଣି। ତ ମୁଁ ସେଇ ବ୍ଲଗ୍ଟା ତାର ବନେଇ ପାରିନି, ଭିଡ଼ିଓ କ୍ୟାପଚର୍ କରିପାରିନି, କିନ୍ତୁ ଖାଲି ମ୍ୟାକ୍ସର ହିଁ କ୍ୟାପଚର୍ କରିଛି। ଆଉ ମ୍ୟାକ୍ସରୁ ବି ସେ କିଛି ପ୍ରଡ଼କ୍ଟ ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବ୍ଲଗ୍ରେ ଆଣିବି, ଆମେ କେଉଁଠୁ କ'ଣ କିଣିଛୁ। ତାପରେ ମୁଁ ବାହାରିଗଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe to my channel. Bye bye, love you all.